କାଳ ନିରବଧି ବିପୁଳାଞ୍ଚ ବୃଦ୍ଧି। ଅନନ୍ତ ସୀମାହୀନ ନିରବଧି କାଳର ବକ୍ଷରେ ଘଟି ଚାଲେ ଅନେକ ଘଟଣା। ମାନବ ବା ଦେବତା କେହି ମୁକ୍ତ ନୁହନ୍ତି ସେ କାଳର ଗତିଚକ୍ରରୁ। କିଏ ବା ମାପିଛି ସମୟର ଗତି? କିଏ ବା ଆକଳନ କରିଛି ଆକାଶର ବ୍ୟାପ୍ତି? ଏମିତି ଘଟି ଚାଲିଛି ଘଟଣାର କ୍ରମ ସ୍ୱୟଂ ମହାଲକ୍ଷ୍ମୀଙ୍କ ଜୀବନରେ। ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ରାଜା ରାଜେଶ୍ୱରୀ ବିତାଡ଼ିତ ହୋଇ ଆଜି ସମ୍ପୂର୍ଣ୍ଣ ଏକା। ମନେ ପଡ଼ିଯାଉଛି ଅନେକ ସ୍ମୃତି ଶ୍ରୀ ଜଗନ୍ନାଥଙ୍କ ସହ। ଯେଉଁଦିନ ପ୍ରଭୁ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ଛାଡ଼ିବା ଲାଗି, ସେଇଦିନର ଆଘାତ ତାଙ୍କୁ ବିପର୍ଯ୍ୟସ୍ତ କରୁଛି ବାରମ୍ବାର। ଏହା କଣ ପାରିବାରିକ କଳହ ନା ଲୋକଚେତନା ନା ଭବିଷ୍ୟତ ପାଇଁ ଅନେକ ଶିକ୍ଷା?
ଆଜି ଶ୍ରୀୟା ଘରକୁ ଯାଇଥିଲ?
ହଁ, ଯାଇଥିଲି।
ସେ ଚଣ୍ଡାଳୁଣୀ ବୋଲି ଜାଣିଥିଲ?
ହଁ, ଜାଣିଥିଲି।
ଆଉ ଏକଥା ବି ଜାଣିଥିବ, ସାମାଜିକ ବ୍ୟବସ୍ଥା ଅନୁସାରେ ସେମାନେ ଅସ୍ପୃଶ୍ୟ।
କାହା ପାଇଁ?
ସମାଜରେ ବାସ କରୁଥିବା ଉଚ୍ଚ ପିଢ଼ିର ଲୋକମାନଙ୍କ ପାଇଁ। ତମେ ଯଦି ଚଣ୍ଡାଳୁଣୀର ଭକ୍ତିରେ ଏତେ ଦୂର ମୁଗ୍ଧ ହେଇ ପଡ଼ିଥିଲ, ତାହେଲେ ପ୍ରାସାଦରେ ଥାଇ ବି ତମେ ପୁରସ୍କାର ଦେଇପାରିଥାନ୍ତ, ଅମାପ ଧନରତ୍ନ ଦେଇପାରିଥାନ୍ତ।
ସେ ତ ସେ ସବୁ କିଛି ଚାହିଁ ନଥିଲା ପ୍ରଭୁ। ଟିକେ ଦର୍ଶନ ପାଇଁ ସେ ଲାଳାୟିତ ଥିଲା, ଆଖିରେ ଦେଖିବା ପାଇଁ ସେ ଝୁରୁଥିଲା।
ସେଇଥିପାଇଁ ତମେ ଆଗ ପଛ ବିଚାର ନ କରି ସେଠିକି ଚାଲିଗଲ।
ଆପଣ ସର୍ବଜ୍ଞାତା, ଆପଣଙ୍କୁ କଣ ବୁଝେଇବି ପ୍ରଭୁ? ଭକ୍ତିର ଆକର୍ଷଣ ଏକ ଚୁମ୍ବକୀୟ ଆକର୍ଷଣ। ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେମିତି ଭକ୍ତର ଆବେଗ, ଭକ୍ତର ପ୍ରାର୍ଥନା ଆରାଧ୍ୟକୁ ଟାଣି ନେଇଯାଏ। ତାକୁ ଦର୍ଶନ ନ ଦେଇ ଗତ୍ୟନ୍ତର ନଥାଏ।
ନିଷେଧ ସତ୍ତ୍ୱେ ତମେ ସେଠାକୁ ଯାଇ ଗୁରୁଜନମାନଙ୍କୁ ଅପମାନିତ କରିଛ। ଜ୍ୟେଷ୍ଠ ଭ୍ରାତାଙ୍କ ନିକଟରେ ତମେ ଅକ୍ଷମଣୀୟ ଅପରାଧ କରିଛ। ସେ କ୍ଷିପ୍ତ ହେଇ ଉଠିଛନ୍ତି। ତେଣୁ ତୁମକୁ ତାହାର ଦଣ୍ଡ ଭୋଗ କରିବାକୁ ହିଁ ପଡ଼ିବ।
କି ଦଣ୍ଡ?
ତୁମକୁ ଏଇ ମୁହୂର୍ତ୍ତରେ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। ମୁଁ ତୁମକୁ ବହିଷ୍କାରର ଆଦେଶ ଦେଲି।
ପ୍ରଣାମ ମା। ଆଜି ଦେଉଳରେ ଅପୂର୍ବ କଥାଟିଏ ଦେଖି ଆସିଲି ମା।
କଣ ଦେଖିଲୁ?
ଆଜି ଏତେ ଦିନ ପରେ ଆପଣଙ୍କ ଉଆସରେ ଦୁଇ ଭାଇ ଆସି ସେଇଠି ମଣୋହି କଲେ ମା।
ସେଥିରେ ନୂଆ କଥା କଣ?
ନୂଆ କଥା ନୁହେଁ ମା, ଆପଣ ଆସିଲା ପରେ ମହାପ୍ରଭୁ ସେ ଉଆସ ଭିତରକୁ ପଶୁ ନଥିଲେ, ଅନ୍ୟ ଜାଗାରେ ମଣୋହି କରୁଥିଲେ। ହେଲେ ଆଜି କାହିଁକି ସେଠିକି ଗଲେ ମୁଁ ଜାଣିପାରିଲି ନାହିଁ। ପ୍ରଥମେ ମହାପ୍ରଭୁ ଆସି କୋଠରୀ ସାରା ଘୁରି ବୁଲିଲେ, ଯେମିତି ଆପଣଙ୍କ ସାଙ୍ଗରେ କଥା ହଉଛନ୍ତି ସେମିତି ହେଲେ। ଉଆସରେ ସେ ଅବସ୍ଥା ଆଉ ନାହିଁ ମା, ଚାରିଆଡେ ଖାଲି ଅଳିଆ ଆବର୍ଜନା ଭର୍ତ୍ତି ହେଇଛି।
ତାପରେ କଣ ହେଲା କହ।
ତାପରେ ମହାପ୍ରଭୁ ଆସନ ପକେଇଲେ, କଦଳୀ ପତ୍ର ପକେଇ ପାଣି ଛିଞ୍ଚିଲେ। ତାପରେ ଅନ୍ନ ପରସିଲେ, ଡାଲି ପରସିଲେ, ବେସର ପରସିଲେ। ମହୁର ପରସିଲା ବେଳକୁ ହାଣ୍ଡି ହାତରୁ ଖସି ଭାଙ୍ଗିଗଲା, ମହୁର ସବୁ ପଡିଗଲା। ଦିନେ ହେଲେ ତ କେବେ ନିଜ ହାତରେ ବାଢି ଖାଇନାହାନ୍ତି, ଆଉ ଆଜି କୋଉଠୁ ହବ ମା?
ତୃପ୍ତିରେ ଭୋଜନ କଲେ?
ତୃପ୍ତି କି ଭୋଜନ ସିଏ ମା? ପେଟ ପୁରିବା ପାଇଁ ଏଣୁ ତେଣୁ ଭୋଜନ କରିବା କଥା। ବଡ ଠାକୁର ଯଥା କଥା ଖାଉଥାନ୍ତି, ହେଲେ ସାନ ଠାକୁର ଖାଲି ବାରୁଥାନ୍ତି। ମୁଁ ଦି ଜଣଙ୍କର ପୁରା ଖାଇବାଟା ଦେଖିଲି ମା। ସାନ ଠାକୁର ଖାଲି କହୁଥାନ୍ତି, ଇଏ ସିଝିନି, ଏଇଟା ପୋଡି ଯାଇଛି, ଏଇଟାରେ ଲୁଣ ପଡିନି, କୋଉଥିରେ ଲକ୍ଷ୍ମୀ ହାତ ରନ୍ଧା ମହାପ୍ରଭୁ ସବୁ ଖାଇସାରିଲା ପରେ ଆପଣଙ୍କ ହାତ ତିଆରି ପୋଡପିଠା ଖାଆନ୍ତି। ମା ଲୋ, ଆଜି ଦେଖିଲା ବେଳକୁ ପୋଡପିଠା ନାହିଁ। ରାଗିକି ଅଧା ଖିଆ ହେଇ ଉଠି ପଡିଲେ। ମହାପ୍ରଭୁ କହିଲେ, କହିଲେ ଏମିତି ଖାଇବା ଅଭ୍ୟାସ କର, କାରଣ ଲକ୍ଷ୍ମୀ ଆସିବାର ଆଉ କୌଣସି ସମ୍ଭାବନା ନାହିଁ।
କଣ କହିଲେ? ଯେତେବେଳେ ଯାହା ମିଳିଲା ତାକୁ ଖାଇବାର ଅଭ୍ୟାସ ସିନା ବଡ଼ ଠାକୁରଙ୍କର ଅଛି, ହେଲେ ୟାଙ୍କର ନାହିଁ।
ସତ କହିଲେ ମା, ବଡ ଠାକୁରଙ୍କର ନୀତି ହେଲା ଆହାର ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ମହାପ୍ରଭୁଙ୍କର କିନ୍ତୁ ସେ ଅଭ୍ୟାସ ନାହିଁ।
ବଡ଼ ଠାକୁର କଣ କହିଲେ? ମୋର ମନ୍ଦିରକୁ ଫେରିବାର ସମ୍ଭାବନା ନାହିଁ?
ହଁ ମା ଠାକୁରାଣୀ।
ଠିକ ଅଛି, ମୁଁ ବି ଏମିତି ସମ୍ଭାବନା ସୃଷ୍ଟି କରିବି ଯେ ଦୁଇ ଭାଇ ଯାକ ମନ୍ଦିରରୁ ବାହାରି ଆସି ଏ କ୍ଷେତ୍ର ସାରା ଘୁରି ବୁଲିବେ।
ପ୍ରଣାମ ମାତେ।
ଅଷ୍ଟବେତାଳ,
କୁହନ୍ତୁ ମାତେ।
ଆପଣ କାହିଁକି ଆମକୁ ସ୍ମରଣ କଲେ ମା?
ତୁମ ଦ୍ୱାରା ଗୋଟେ ବଡ କାମ କରିବାକୁ ଯାଉଛି।
ଆଦେଶ କରନ୍ତୁ ମାତା, ଆପଣ ଆଦେଶ ଦେଲେ ଏ ପୃଥିବୀକୁ ପାଣିରେ ଡୁବେଇ ଦେବି।
ଆପଣ ଆଦେଶ ଦେଲେ ସୂର୍ଯ୍ୟ ଚନ୍ଦ୍ରକୁ ଆକାଶରୁ ଆଣି ଆପଣଙ୍କ ପାଦ ତଳେ ଲୋଟେଇ ଦେବୁ।
ଆପଣ ଆଦେଶ କଲେ ପାହାଡ଼କୁ ସମତଳ କରିଦେବୁ।
ଯାହା ସବୁ କହିଲ, ଇଏ ତାଠାରୁ ଆହୁରି କଠିନ।
ଆପଣ ଜଗତ ଜନନୀ, ଆପଣ ଆମର ସାହା ହେଲେ କେହି କିଛି କରିପାରିବେନି।
ଏବେ କୁହନ୍ତୁ ମା, ଆମେ କଣ କରିବୁ? କିନ୍ତୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ମନ୍ଦିର ଛାଡି ଏଠି କିପରି ରହିଛନ୍ତି?
ସେ ଅନେକ କଥା ବେତାଳ। ଶ୍ରୀମନ୍ଦିରରେ ବର୍ତ୍ତମାନ ଅନ୍ୟାୟ ଅବିଚାରର ଲୀଳା ଚାଲିଛି। ତାରି ସମାଧାନ ପାଇଁ ମୁଁ ଆସି ଏଇଠି ଏ ସମୁଦ୍ର କୂଳରେ ନୂଆ ଭବନ ନିର୍ମାଣ କରି ରହୁଛି। ତୁମମାନଙ୍କ ପାଇଁ ମୋର ଆଦେଶ ହେଲା, ତୁମେ ଏଇ ମୁହୂର୍ତ୍ତରେ ବଡ଼ ଦେଉଳକୁ ଯିବ ଆଉ ରତ୍ନ ଭଣ୍ଡାର, ଖାଦ୍ୟ ଭଣ୍ଡାର, ରନ୍ଧନଶାଳ ସବୁକୁ ଲୁଣ୍ଠନ କରି ନେଇ ଆସିବ। ଯୋଉ ରନ୍ଧନମାନ ଅବଶିଷ୍ଟ ରହିଥିବ ତାକୁ ଭକ୍ଷଣ କରି ହାଣ୍ଡି ଆଉ ଚୁଲି ସବୁକୁ ଭାଙ୍ଗି ଦେଇ ଆସିବ। କାଲି ରାତି ପାହିଲା ବେଳକୁ ସେବକମାନେ ଦେଖିବେ ମନ୍ଦିର ଶୂନ୍ୟ ହେଇଯାଇଛି।
ମା, ନୀଳାଚଳ ନାଥ ପ୍ରଭୁ ଜଗନ୍ନାଥ ଆଉ ହଳ ମୁଷଳଧାରୀ ପ୍ରଭୁ ବଳରାମ ଯୋଉ ମନ୍ଦିରରେ ଅବସ୍ଥାନ କରୁଛନ୍ତି, ସେ ମନ୍ଦିରକୁ ତସ୍କରୀ କରିବା ଏକାବେଳକେ ଅସମ୍ଭବ। ଆମେ ଯଦି ଧରା ପଡିଯାଉ ତାହେଲେ ଆମେ ଭସ୍ମ ହେଇଯିବୁ।
ହଉ, ତାର ବ୍ୟବସ୍ଥା ମୁଁ କରିବି।
ଯଥାଜ୍ଞା ମାତେ।
ପ୍ରଣାମ ମାତା।
ନିଦ୍ରା ଦେବୀ।
ହଁ ମାତା, ସ୍ମରଣ ମାତ୍ରକେ ମୁଁ ଉପସ୍ଥିତ ହୋଇଛି। କଣ କରିବାକୁ ହବ ଆଦେଶ ଦିଅନ୍ତୁ।
ବର୍ତ୍ତମାନ ରାତି ଗଭୀର ହେବାକୁ ଯାଉଛି। ବଡ଼ ଦେଉଳରେ ପହଡ଼ ବି ପଡ଼ି ସାରିଥିବ। ତୁମେ ଯାଇ ଦୁଇ ଠାକୁରଙ୍କ ଆଖିରେ ନିଦ୍ରାର ଅଞ୍ଜନ ବୋଳି ଦେଇ ଆସିବ। କାଲି ପ୍ରଭାତ ପୂର୍ବରୁ ଯେପରି ଦୁଇ ଠାକୁରଙ୍କର ଗଭୀର ନିଦ୍ରା ଭାଙ୍ଗି ନଯାଉ।
ଯଥା ଆଜ୍ଞା ମାତା।
ଅଷ୍ଟବେତାଳ।
ପ୍ରଣାମ ମାତେ।
ବେତାଳ ମାନେ, ତୁମେ କିଛି ସମୟ ଅପେକ୍ଷା କର। ନିଦ୍ରା ଦେବୀ ଫେରି ଆସିଲେ ତୁମେ ଦେଉଳ ଭିତରକୁ ପ୍ରବେଶ କରିବ।
ଯଥାଜ୍ଞା ମାତେ।
ହେ ନିଦ୍ରା, ଲକ୍ଷ୍ମୀ ପରି ତମେ କଣ ମୋ ଉପରେ ଅଭିମାନ କରିଛ? ଲକ୍ଷ୍ମୀ ଯିବା ପରେ ମୋ ପାଇଁ ରାତି ଦିନ ସବୁ ଏକା ଭଳି ହେଇଯାଇଛି। ବିଚ୍ଛେଦ ଓ ବିରହ ଯେ ଏତେ ତୀବ୍ର, ଏତେ ଯନ୍ତ୍ରଣାମୟ, ତା ମୁଁ ବର୍ତ୍ତମାନ ଅଙ୍ଗେ ଲିଭଉଛି। ହେ ନିଦ୍ରା, ଏମିତି କେତେ ବିନିଦ୍ର ରଜନୀ କଟିବ? ଆହ, ଏ ଶଯ୍ୟା ମୋ ପାଇଁ କଣ୍ଟକମୟ। ଯାହାର କବରୀ ସୁଗନ୍ଧରେ ନିଦ ଆପଣା ଛାଏଁ ଆସିଯାଉଥିଲା, ସେ ସୁଗନ୍ଧର ସ୍ମୃତି ବି ଲିଭିଯିବାକୁ ବସିଛି। ହେ ନିଦ୍ରା, ଦୟାକରି ଆସ। ବୋଧହୁଏ ଆଜି ଏତେ ଦିନ ପରେ ନିଦ୍ରା ଆସିବାର ସମ୍ଭାବନା ହେଇଛି। ପ୍ରିୟତମା ଲକ୍ଷ୍ମୀ, ଗଭୀର ନିଦ୍ରାରେ ଶୋଇପଡ଼ିବା ପୂର୍ବରୁ ତୁମକୁ ମୋର ଏତିକି ଅନୁରୋଧ, ସତରେ ନ ଆସିଲେ ସ୍ୱପ୍ନରେ ଆସ, ସ୍ୱପ୍ନରେ ଆସ।
ସ୍ୱପ୍ନରେ ଆସିବି, ନିଶ୍ଚୟ ସ୍ୱପ୍ନରେ ଆସିବି।
ଲକ୍ଷ୍ମୀ,
ପ୍ରଭୁ,
ଯେତେଦିନ ପର୍ଯ୍ୟନ୍ତ ତମେ ମୋ ହୃଦୟରେ ସଂଲଗ୍ନ ଥାଅ, ସେତେଦିନ ପର୍ଯ୍ୟନ୍ତ ମୋର ମନେ ହୁଏ ମୋ ସର୍ଜନାର ଏ ପୃଥିବୀ ଅତ୍ୟନ୍ତ ମୋହମୟ। ଏ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନେ ସବୁ ଯେମିତି ନିତ୍ୟ ନୂତନ ସୃଷ୍ଟିର ସଙ୍ଗୀତରେ ବିଭୋର। କିନ୍ତୁ ଯେବେ ମୋଠାରୁ ବିଚ୍ଛିନ୍ନ ହୁଅ, ସେତେବେଳେ ମନେ ହୁଏ ସବୁ ଯେମିତି ମୋ ପାଇଁ ଅର୍ଥହୀନ।
ବିଚ୍ଛିନ୍ନ ହବା କିମ୍ବା ସଂଲଗ୍ନ ହବା, ସବୁ ପରିସ୍ଥିତି ତ ଆପଣ ହିଁ ସୃଷ୍ଟି କରିଥାନ୍ତି ପ୍ରଭୁ। ଏ ସୃଷ୍ଟିର ସମତା ରକ୍ଷା କରିବା ପାଇଁ ଆପଣ ମୋ ଠାରୁ ବିଚ୍ଛିନ୍ନ ହୁଅନ୍ତି, ନିଜକୁ ବିଭକ୍ତ କରନ୍ତି, ଅବତାର ରୂପରେ ନିଜର ପ୍ରତିଭୂ ସୃଷ୍ଟି କରନ୍ତି। ଆପଣଙ୍କ ଠାରୁ ମତେ ଅଧିକା ବିରହର ଜ୍ୱାଳା ସହ୍ୟ କରିବାକୁ ପଡେ, ମତେ ଅଗ୍ନି ପରୀକ୍ଷା ଦେବାକୁ ପଡେ, ପୁଣି ଈର୍ଷାନ୍ୱିତ ହେବାକୁ ପଡେ।
ଭଗବାନ ହେବାର ଦାୟିତ୍ୱ ବଡ଼ କଠିନ ଲକ୍ଷ୍ମୀ। ସମୟ ସୃଷ୍ଟିକୁ ବେଳେ ବେଳେ ଏମିତି ସନ୍ଧିକ୍ଷଣରେ ପହଞ୍ଚେଇ ଦିଏ, ଯୋଉଠି ମୁଁ ନିଜେ ବି ଚକିତ ହେଇପଡ଼େ, ବିସ୍ମିତ ହେଇଯାଏ, କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଏ। ସେଥିପାଇଁ ଅନେକ ବିନିଦ୍ର ରଜନୀ କଟେଇବା ପରେ ଆଜି ନିଦ୍ରା ଦେବୀ ଦୟା କରିଛନ୍ତି ଏକ ସ୍ୱପ୍ନମୟ ସୁନ୍ଦର ନିଦ୍ରା।
ପ୍ରଣାମ ମାତା। ମହାପ୍ରଭୁ ବଳରାମ ତ ନିଦ କାଠି ଛୁଁ ଛୁଁ ଗଭୀର ନିଦ୍ରାରେ ଶୋଇପଡ଼ିଲେ, କିନ୍ତୁ ପ୍ରଭୁ ଜଗନ୍ନାଥ
କଣ ହେଲା ତାଙ୍କର?
ମନେ ହେଉଥିଲା ସେ ଯେପରି ବହୁ ବିନିଦ୍ର ରଜନୀ କଟେଇ ସାରିଲେଣି। ସେ ମୋତେ ଆବାହନ କରୁଥିଲେ, ହେ ନିଦ୍ରା ଦେବୀ ଆସ। ତାଙ୍କୁ ନିଦରେ ଶୋଇ ପକେଇବାକୁ ମୋତେ ବହୁତ ସମୟ ଲାଗିଲା, କିନ୍ତୁ ଶୋଇବା ପୂର୍ବରୁ ସେ କହୁଥିଲେ ଯେ ପ୍ରିୟତମା ଲକ୍ଷ୍ମୀ, ତମେ ସତରେ ନ ଆସିଲେ ବି ସ୍ୱପ୍ନରେ ଆସ। ତାପରେ ସେ ଶୋଇପଡ଼ିଲେ। ମାତା, ଅନୁମତି ଦେଲେ।
ଯାଅ ନିଦ୍ରା ଦେବୀ, ନିଜ ସ୍ଥାନକୁ ଯାଅ।
ପ୍ରଣାମ ମାତା।